ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ପକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, 3:30 ବାଜିଛେ। ଆରୁ ନେକ୍ସଟ ବୋଲେ ଆଗର ବ୍ଲଗ୍ରେ ନେଇକେ ମୁଇଁ ପାସରି ଦେଲି ଏକା, ସେଟା କିଛି ବି ନି କହି, କାହିଁକି ଆଜି 29 ତାରିଖ ଆମର ପିଲିର ବାର୍ଥଡେ। ମୁଇଁ କାଲି ରାତିରେ ଅପଲୋଡ଼ କଲି, କାଲି ରାତି, କାଲି ଏକା କହିବାର ଥିଲା, ତ ପାସରି ଦେଲି। ଆଜି ଏକା ଏଇଟା ବ୍ଲଗ୍ କରୁଛେଁ ଆଉ ଆଜି ରାତି ଏକା ଯିବା। ଆଉ ଆଜିରୁ ସନ୍ଧ୍ୟା ତକ୍ କିଛି ବି ହେନ୍ତା ପିଲି ବାର୍ଥଡେ ନ ନି କରି। ସବୁ ବର୍ଷ କିଛି ନା କିଛି ଛୁଆମାନଙ୍କୁ ଜାଣା ବି ହଉ ଖାଇବାଟା ବନେଇ ଦେସୁଁ, ଯାହା ବି ହଉ କିଛି ଦେସୁଁ। କିଛି ନାଇଁ, ଖାଲି ଘରେ ଆମ ଫ୍ୟାମିଲିରେ ଯାହା କେକ୍ ଆଣିଛୁ, ତା କଟାକୁଟି କରିବୁ। ଆଉ ମିଠା ମୁଠି ବି ନି ଆଣି, ଘରେ ଆମେ ସେଟା ମାଲପୁଆ ଟିକେ ବନାବି ବୋଲୁଛେ, ଘରେ ସମସ୍ତେ ଖାଇବାର୍ ଲାଗି। ଆଉ ଚାଲୁନ୍ ଦେଖ୍ମା, କେକ୍ କାଟ୍ବା ତ ଯାହା ଯାହା ସେୟାର ହେଇହେବା ଟିକେ ସେଟା କର୍ମା। ନାଇଁ ପିଲି, ଆଜି ତୋର ବାର୍ଥଡେ ନା?
ହଁ।
ତୁଇ ବହୁତ ଖୁସି ଅଛୁ ନା?
ହଁ।
ଯେନ୍ତା ଗୋଟେ ଫେଷ୍ଟିଭାଲ୍ ହଉଛି, ସେନ୍ତା ସବାଇ ଖୁସି ହଉଛି। ଛୁଆମାନଙ୍କର ତ ଆରୁ ଗୋଟେ ବହୁତ ବଡ଼ ଏଇଟା। ସକାଳୁ ଉଠିକରି ପୁରା ଉଠଲା କି ନି ଉଠଲା, ସେ ଚାଦର ଧରିକିରି ଗାଧେଇଗଲା ଆରୁ ଆସିକିରି ସମସ୍ତଙ୍କୁ ନମ କଲେ କି?
ହଁ।
ଆଉ ନିକେ ତାର୍ ବାର୍ଥଡେ ୱିଶ୍ କରବାରଟା, ମୁଇଁ ବାର୍ଥଡେ ତାର୍ ଏଇଟା ବତାବାଟା ତ ଏକା ପାସରି ଦେଲି। ଲେଟ୍ ହେଲେ ବି ସମସ୍ତେ ତାକେ ୱିଶ୍ କରିବେ ଆଉ ସମସ୍ତେ ଆପଣମାନେ ଆଶୀର୍ବାଦ ଦେବେ। ଆରୁ ଏବେ ଯେଉଁ ମାଲପୁଆ ବନାମା। ଆରୁ ଏଇଟା ନିକେ ମୁଇଁ ଆମର ପିଲି ଲାଗି ଏକା, ସେ କହେଲା ନି ବତାବାର୍ ନି ଏଇଟା କହେବାର୍ ବୋଲେ, ତାର୍ ଲାଗି ବୋଲେ ଏକା ମୁଇଁ ଆଜି ଏଇଟା କରୁଛେଁ, ନାଇଁ ପିଲି?
ହୁଁ, ଆରୁ ଲାଇକ୍ ଆରୁ ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆରୁ ଆମେ ମାଲପନି ବନାମୁ।
ତାହେଲେ ଦେଖମା ମାଲପୁଆ ବନାବାରଟା।
ଚାଲ ଦେଖମା ମାଲପନା ବନାବାଟା।
ଆମର ଆଉ ଗୋଟେ କଥା କହିଦଉଛେ, ଆମର ପିଲି ତାର କେକ୍ ବନାବା ଲାଗି କେକ୍ ଯାହା ଅଣା ହେଇଛି ନିକେ, ସେଟା ସେ ଟିକେ ଖାଇ ସାରିଲାନ ନାଇଁ?
ହାଇ।
ତାହେଲେ ଦେଖମା ଯୋ। ଏଇଟା ଆମର ମା ଯେ କଥାବାର୍ତ୍ତା ସରିଲା, ମାଲପୁଆ ବନାବାର୍ କେ ଚାଲ। ପିଲି କାଁ ବୋଲୁଥିଲା, ମାଲପୁଆ କି କାଣା କୁନି କହୁଥିଲା କେଁ ସେ ତାର ଏନ୍ତା କେତେଟା ୱାର୍ଡ଼ସ୍ ଅଛି ନ, ଏନ୍ତା ଏଟା ହେଇଯାଏସି। ଏଇଟା ଦେଖୁନ୍, ମୁଇଁ ମଇଦା ନଉଛେ। ମଇଦା ଇ ଯେନ୍ ମାପରେ ନେବେ, ସେ ମାପରେ ଏକା ଚିନି ପାଣି ସବୁ ନେବେ। 2 ଗିନା ମୁଇଁ ମଇଦା ଏଥି ରଖିଥିଲି, 2 ଗିନା ନେଲି। ଆଉ ତାପରେ ନିକେ ଏଇଟା ଦେଖୁନ୍, ଦୁଇଟା କଦଲୀ ଆଉ ସୁଜି ଏନ 2 ଚାମଚ। ସୁଜି ବି ବେଶୀ ନେଲେ ମତଲବ ସେ ଫୁଲି ଯାଇକରି ଭଲ୍ ନାଇଁ ହୁଏ, କେନ୍ତା ଗୋଟେ ହେସି। ଆଉ ଚିନି ଏଇଟା ଟିକେ ଲଗେଇ ଦେଇସି, କାହିଁକି ଶିରାରେ ତ ଖାଇବା ନା ଚିନି ପାଣି, ବାକି ଇନ ଟିକେ ଦେଇଦେସି ଚିନି ଅଧା ଗିନା, ଅଧା ଗିନା ନୁହେଁ, ହଁ, ଅଧା ଗିନା। ଆର୍ କଦଲୀ ଦୁଇଟାକେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଇନ ମିଶା ହେଇଦେବା। ବେଶୀ ନି କରବା, ଯେତେ ଆମେ ଖାଇ ହେଲା ବୋଲେ କେ 12, ହଁ, 14ଟା ହେଇଥିଲା। ସୁଜି ଯେନ୍ତାଟା ନେଲେ ବି ହେବା। ଆପଣ ଯଦି ଟିକେ ମୋଟାଟା ଥିବ, ଗ୍ରାଇଣ୍ଡିଙ୍ଗ ଟିକେ କରିଦେବେ, ଆର୍ ପତଲା ସୁଜି ହେଇଥିବ ବୋଲେ ଏଇନା ମିଶେଇଦେବେ। ଏଇଟା ମୋରଟା ପତଲା ସୁଜି ନା, ହେତାହେଲେ 2 ଚାମଚ କରି କରି। ଆରୁ ମଇଦା ଭଲ୍ ହେଇଥିଲା ମୋରଟା, ହେଲେ ଛାଣିଦେବେ, ଛାଣିଦେଲେ ଆରୁ ବଢ଼ିଆ ହେସି। ଆର୍ କଦଲୀ ଆମ ଘରର ସେ କଦଲୀ ଥିଲା ନା, ପଚା ହେଇଛେ ବେଲେ ସେଟା ଖାଉଛୁ। ଆର୍ ସୋର୍ ହେଲା ମିଠା ବି କିଛି ଆନି ଆଣୁ ବେଲି ପିଲି ଅତି ବାଧ୍ୟ କଲା ବେଲେ ଆମେ କେକ୍ ଆଣିଲୁ, ନହେଲେ ଘରେ ବନେଇଦେବି ବୋଲି ନି କହୁଥିଲି କେ। କେତେ ବୋଲେ ପିଲିକେ 9 ବର୍ଷ ପରେ ପୁରଲା, ଏଇଟା 9 ବର୍ଷ ପୂର୍ବା, 10 ଚାଲବା, ଜଣା ବି ନେଇ ପଡ଼ଲା। କଦଲୀ ନିକେ ଯେତେ ପାଚଲାଟା ହେବା ସେତେ ବଢ଼ିଆ ହେସି। ଏଇଟା ଟିକେ ଇଏ ଥିଲା ଯେ ମୁଇଁ ଏନ୍ତା କରିଦେଲି, ନହେଲେ ଚିଟକି ଦେଲେ ବି ହେବା ଭଲସେ ଯଦି ଚିଟକି ଦେବେ ବେଲେ। ଆଉ ଏଇଟା କ୍ଷୀର ଏତେ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ ହେବା ବୋଲିକି ପାଣି ନେଇ ଦେଇ, କାଁ ହେଲେ ଏଇଟା ସବୁ କ୍ଷୀରରେ କର୍ମା ନା। ଏଇଟା ସେଟା କାଁ ଗୋଟେ ପଡ଼ିଥିଲା ଯେ ଏଇଟା କରିଦେଲେ ଭଲସେ ଗୁଲେଇ ଦେଇକରି ସେ ଯେନ୍ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଥିଲାଟା ଏଇଟା ଏଇନା ରୋକିଦେବେ, ପୁରା ମେଲ୍ଟ ହେଇଯାଇଛେ, ଗୁଟେ ଖାଲି କଦଲୀ ରହିଯାଇଥିଲା। ଗିନା ନେଲି, ଆପଣମାନେ ଗିଲାସ କି ଯେନ୍ କପ୍ କି ଯାଏଁଥି ବି ନେବେ, ସେ ହିସାବେ ଏକା ଚିନି ପାଣି ଦେବେ। ଅଧା ଯଦି 2 ଗିନା ନେଇକେ ଅଧା ଚିନି ଦେବେ ଗ୍ରାଇଣ୍ଡିଙ୍ଗ କଲା ବେଲିକେ। ଆର୍ ଚାମଚ ଏକା 2 ଚାମଚ, ଦୁଇ ଯାହା ବି ନେବେ। ଏଇଟା ଏନ୍ତାରେ ଗୁଲେଇ ଦେଲା ପରେ କ୍ଷୀର ଫେର୍ ଦେବେ, ଗରମ କ୍ଷୀର। ଗରମ କ୍ଷୀର 2, ହଁ, 2 ଗିନା ଲାଗଲା। ବୋଲେ ଯେତେ ଲାଗ୍ବା ଆପଣଙ୍କର ହିସାବେ, ସେ ମାପ୍ ହିସାବେ ନେବେ। ଏନ୍ତା ଗରମଟା ଏକା ରଖ୍ବେ, ଏନ୍ତା ଥଣ୍ଡାଟା ବି ନି ଭଲ୍ ହେବେ। ଏଇଟା ଭଲ୍ କରି ମିଟ୍ କରି ଦେଇ ସାରିଲା ପରେ ନିକେ ମୁଇଁ ଲୋକ୍ ଘଣ୍ଟେ ରଖ୍ସନ୍, ବାକି ମୁଇଁ ଅଧା ଘଣ୍ଟା ରଖ୍ଲି। ଅଧା ଘଣ୍ଟା ରଖ୍ଲା ପରେ ବି ଫୁଲି ଯାଇଥିଲା।
ଆଉ ହୋଟେଲଟା ମାନେ ନେଇକେ ପୁରା ଗୋଟେ ରାତି ରଖ୍ସନ୍ ଆଉ ବଢ଼ିଆ ହେସି। ଇନ ଯଦି ନଡ଼ିଆ ଥିବା ବେଲେ ନଡ଼ିଆ ବି ଟିକେ ଦେଇଦେବେ। ଇଏ ଗୁଜୁରାତି, ଅଲେଜ ଲବଙ୍ଗ ବି ଟିକେ ଦେଇଦେବେ। ମୁଇଁ ଅଲେଜ ଲବଙ୍ଗଟା ମାନେ ଦେଲେ ଚାବି ହେବା ବୋଲିକିରି ଟିକେ କେନ୍ତା ଗୋଟେ ନି ଲାଗ୍ସି ପାଟି ନ। ବୋଲେ ଆଜ୍ଞା ଏମାନେ ମାନେ କିଏ ଟିକେ ପସନ୍ଦ ନି କରନ୍, ହେଥିର୍ଲାଗି ଇନ ଦେବାଟା ହେଥିର୍ଲାଗି ମୁଇଁ ନି ଦେଇ। ଆଜିର୍ ଭିଡ଼ିଓ ନ ହେନ୍ତା କିଛି ନି ସେ ପିଲିର ବାର୍ଥଡେ ଖାଲି ମାଲପୁଆ ଟିକେ ବନେଇଛୁ ଆଉ କେକ୍, ଖାଲି କେକ୍ ଅଣା ହେଇକିରି ନା ବେଲୁନ୍ ନା ଇଏ ଷ୍ଟିକର୍ ମାନେ ଲଟକା ହେଇଛି। ବୋଇଲେ ଗଲେ ତ ନେଇକେ ଆଜି ତ ସଟ୍ଡାଉନ୍, ହେଥିର୍ଲାଗି ଖାଲି କେକ୍ ଗୋଟେ ଧରିକରି ଆସିଲି। ବେଶୀ ଇଏ ନେଇ କରି ଛୁଆ ପିଲାକେ ଡାକି କାହା ଏବେ ଯେନ୍ତା ଟାଇମ୍ ଚାଲିଛି କାହାକେ ଡାକିଯିବ ଆର୍ କାହାକେ ହେଲେ ଖାଇବାର୍କେ ଦେଇଯିବ। ଆର୍ ଚିନି ପାଣି ଚିନି ନେଇକି ପୁରା 2 କପ୍ ମଇଦାକେ 2 କପ୍ ବଲସିନ, 2 ଗିନା ମଇଦାକେ 2 ଗିନା ଚିନି ନେଇଛେ ଆର୍ ସେନ ପାଣି ଗୋଟେ ଗିନା ନେଇଛେ। ସେଟା ଫୁଟି ହେଲାନ ଆର୍ ଡବକୁଛେ, ଟିକେ ଅଠାଲି ହେଲା ବେଲେ ମୁଇଁ ସ୍ଲୋ କରିଦେଲି। ଆରୁ ଏଇଟା ତେଲ୍ ବି ଗରମ କରିଦେଇଛେ। ଆଉ ଦେଖୁନ୍, ଏଇଟା ଅଧା ଘଣ୍ଟା ପରେ ଏଇଟା ପୁରା ଫୁଲି ଯାଇଥିଲା। ଟିକେ ଉପରକୁ ଉଠେଇ ନେଇ ଆସିକି ଢାପି ଦେଇକି ରଖିଦେଇ ସାରିଲା ପରେ ସେଟାକେ ଫେର୍ ଏନ୍ତା ଫେଣ୍ଟି ଫେଣ୍ଟି ଦେଇକରି ଏନେ ରୁକି ଦେଇକରି ପୁରା ରସ୍ ବଢ଼ିଆ କରି ପିଉଥାଏ। ଗରମ ଥିବା ଶିରା ବେଲେ ନେଇକେ ଟିକେ ସ୍ଲୋ କରିଦେଇଥିବେ ଆଉ ସେନେ ପକେଇ ଦେଇଥିବେ। ହେଇ ସାରିଲା ପରେ ଟିକେ ଟାଇମ୍ ଲାଗ୍ସି, ଟିକେ ବେଶୀ ଟାଇମ୍ ଲାଗିଲେ ବଢ଼ିଆ କରି ରସ୍ ପିଇସି। ଆଉ ମୋର୍ ଏ ଭିଡ଼ିଓକେ ଯେନ୍ମାନେ ବି ଦେଖୁଛନ୍, ନେ ସବସ୍କ୍ରାଇବ୍ କରବାର୍, ସବସ୍କ୍ରାଇବ୍ କରିବେ ଆରୁ ଲାଇକ୍, ସେୟାର, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର କରିଦେବେ। ଦେଖୁଛନ୍, ସବସ୍କ୍ରାଇବ୍ ଟିକେ ତ କରିବେ ନା। ମାନେ ସବସ୍କ୍ରାଇବ୍ କରବାରଟା ଏଥିରେ ପ୍ଲିଜ୍ ଆପଣ ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। କେନ୍ ଲାଗି ମୁଇଁ ଭିଡ଼ିଓ ଯେତେ ଭଲ୍ ବନାଲେ ଯେନ୍ତା ବନାଲେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଏଇଟା ଦେଖୁନ୍, ହେଇଗଲାନ। ହେଇକରି ଗୋଟେ ଗୋଟେ ମୁଇଁ ବେଶୀ ବଡ଼ ବଡ଼ ନାଇଁ କରବାର୍, କାହିଁକି ଘରେ ତ ଖାଇବାଟା ବଡ଼ ହେଲେ ବି ଭଲ୍ ନାଇଁ ଲାଗେ ନା ମାଲପୁଆ। ଏ ମାଲପୁଆ ବନଉଛେ ଯେ ସୋର୍ ପଡ଼ୁଛି, ମୋର୍ ନାନୀ ନି ଥିଲା ଗାଁ, ସେ ଏଇଟା ଅକ୍ଟୋବର ମାସେ ଡେଥ୍ କରିଗଲାନ। ସେ ମାଲପୁଆ ବେଲେ କେତେ ପସନ୍ଦ କରେ, ଯେତେବେଲେ ହେଲା ମାଲପୁଆ ତାର୍। ଆମର୍ ଘରର୍ ଯିଏ ବି ନିକେ ଯେନ୍ ଆଡ଼େ ଗଲେ ସୋର୍ କରନ୍ ଆର୍ ମାଲପୁଆ ଖାଇସି ବୋଲି ମାଲପୁଆ ନେଇଦେନା, ମୁଇଁ ବି ନେଇଦିଏ। ଚିନି ପାଣି ହେଇସାରିଥିଲା, ପୁରା ପାସରି ଦେଇଥିଲି ଯେ ତେଜପତର, ଅଲେଇଚ, ଲବଙ୍ଗ, ଗୁଜୁରାତି ଏଇଟା ଦେବାଟା ପାସରି ଦେଇଥିଲି। ଆପଣମାନେ ଏନ୍ତା ନି କରିବେ। ଚିନି ପାଣି ବସାଲା ବେଲେ ଏକା ଇନ ଇ ମସଲା ମାନେ ପକେଇଦେବେ, କିନ୍ତୁ ସ୍ମେଲ୍ ହେବା ଭଲ୍ ଲାଗ୍ବା। ଲବଙ୍ଗ, ଅଲେଇଚ ଆଉ ତେଜପତର ଏଇଟା ବାଟିକି ଦେବେ। ଏଇଟା ସ୍ମେଲ୍ ହଉଥିଲା ନ ଯେ ପାସରି ଦେଲି ଯେ ସିନା ପଛେ ପକେଇଦେଲି। ମିଠା କର୍ସି, ଭଲ୍ ଲାଗ୍ସି। ଆମର୍ ଘରେ ନେଇକେ ଦେଖୁଥିବେ, ଯେତେବେଲେ ବି ଯାହା ବି କରେ ମିଠାଟା ସମସ୍ତେ ପସନ୍ଦ କରସନ୍ ମିଠାଟା। ଲୁଣିଆଟା ହେତେ ନି କରୁ ଆମେ ଯାହା କଲେ ବି। ଆଜ୍ଞା ଏନ୍ତା ମିଠା ମୁଠି ଦିନେ 2 ଦିନ ବେଲେ ଡେଲି ତାଙ୍କୁ କିଛି ନା କିଛି ଟିକେ ମିଠା ଦରକାର। ହେଲେ ତାଙ୍କର୍ ଲାଗି ବି ମୁଇଁ ବେଶୀ ନି କଲେ ବି ଦୁଇ ଚାରିଟା କରିଦେସି, କାହିଁକି ସେ ପିଲି ବି ଟିକେ ଖାଏସି ଆର୍ ଆଜ୍ଞା ବି। ଚିଲୁ ହେତେ ପସନ୍ଦ ନି କରେ। ଆର୍ ପିଲି ତ ଆଜି ଯେ ଗହ ଗହ ହଉଛି ଯେ ଖୁସି ହଉଛି ଯେ ଯେନ୍ତା କେନ୍ ଗୋଟେ ବିହାଘର କରି ଯାଉଛି କି କାଣା ହଉଛି ବୋଲିକରି। ଆଜି ବାର୍ଥଡେ ଦେଖୁନ୍, ଏଇଟା ଏନ୍ତା ହେଇଯାଇଛି। ଏଇଟା ମୁଇଁ ଛାଣିକି ରଖିଦେଇଛେ ଆଉ ଏଇଟା ଏତେ ଅଛି ଆଜ କରାହଉଛି। ବଢ଼ିଆ ଲାଗ୍ସି ମାଲପୁଆ ଖାଇବାର୍ କି। କଦଲୀ ବି ବାସ୍ନା ହଉଥିବା, ଆଲୁ ଲବଙ୍ଗ ବାସ୍ନା ହଉଥିବା ନା, ବେଶୀ ଖେଇ ନି ହୁଏ, ବାକି ଭଲ୍ ଲାଗ୍ସି। ଗୁଟେ ଅଧେ ଖାଇବେ ଆରୁ 5-7 ଦିନେ ଥରେ ଅଧେ ଖାଇଲେ ଭଲ୍ ଲାଗ୍ସି। ମତେ ତ ବଢ଼ିଆ ଲାଗ୍ସି। ମୁଇଁ ଇନ ଯେନ୍ ଇଏ ପାନମୁହୁରି ପକେଇଥିସନ୍ ଯେ ସ୍ମେଲ୍ ଭଲ୍ ଲାଗ୍ସି, ବାକି ଚାବି ହେସି ଯେ ଗୁଟେ କେନ୍ତା ନି ଲାଗ୍ସି କେଁ, ହେତାର୍ ଲାଗି ଇନ କେନି ପକାବାରେ କିଛି। 7 ବଜେ ଆଡ଼େ ନେଇକେ ଡାଇରେକ୍ଟ ଆମେ ରନ୍ଧାବଢ଼ା କରିଦେଲି ଆରୁ ପିଲିର କେକ୍ ଆନିକରି କାଟାକୁଟି କଲି। ଏଇଟା ମା'କେ ଜୁଗିଛି ନା, ସେ ସିଲି ନି ଉଠବା, ସିଲିକେ ଉଠା ହେଇଯାଇଛି, କଟା ହଉଛି ଖାଲି। ଦେଖୁନ୍ ଆପଣମାନେ, ଆମେ ଏନ୍ତା କରି କରିଦେଇଛୁ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।